ଆଜିର ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଝାରସୁଗୁଡ଼ା ଜିଲ୍ଲାର କିଛି ଖାସ୍ ଖବର ଉପରେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଶିକ୍ଷାମନ୍ତ୍ରୀ ହାୟ ହାୟ! ଶିକ୍ଷାମନ୍ତ୍ରୀ ଡାଉନ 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 ଡାଉନ। ଶିକ୍ଷାନୁଷ୍ଠାନ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକର ଅମଲାତାନ୍ତ୍ରିକରଣ କରିବା, ରାଜନୀତିକରଣ ଓ ଶିକ୍ଷାର ମାନଦଣ୍ଡ ହ୍ରାସ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାହାକୁ ଯୁବମୋର୍ଚ୍ଚା ତରଫରୁ ଦୃଢ଼ ବିରୋଧ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ରାଜ୍ୟ ସମ୍ପାଦକ ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ପୁରୁଷୋତ୍ତମ ଥିରାନୀ, କୃଷ୍ଣ ମୁରାରୀ, ଜିଲ୍ଲା ସାଧାରଣ ସମ୍ପାଦକ ନୀଳାମ୍ବର ଦଣ୍ଡସେନାଙ୍କ ସମେତ ଅମିତ କୁମାର, ବିଶ୍ୱଜିତ ମହାନ୍ତି, ଆକୁଳ ସ୍ୱାଇଁ, ବିବେକ ଶ୍ରୀବାସ୍ତବ, ମନୋଜ କାଲେଟ ପ୍ରମୁଖ ସାମିଲ ଥିଲେ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ସ୍ମାରକପତ୍ର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ। ଝାରସୁଗୁଡ଼ା ପୌରପାଳିକାର ଜନୈକ ଅଧିକାରୀଙ୍କ ବିରୁଦ୍ଧରେ ଉଠିଛି ବିଭିନ୍ନ ଅଭିଯୋଗ। ଏ ସମ୍ପର୍କରେ କେତେକ ମହିଳା ଯେଉଁ ଅଭିଯୋଗ କରିଛନ୍ତି, ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ଅଭିଯୋଗ।
मेरा नाम सीमा दानी है। मैं बहरामार में रहती हूँ और मैं ईश्वर राव से लोन करवाई थी म्यूनसिपालिटी का। 2 लाख का लोन करवाई थी। वो काट छूट के 1.5 लाख करवाए हैं, लेकिन लोन करवाने से पहले वो मतलब मेरे से 9,000 मतलब कैश लिए हैं हम मेरे दुकान से आके।
वो जो दुकान से आके जो लोन लिए हैं, उसका कोई रसीद दिए हैं क्या आपको?
रसीद वगैरह कुछ भी नहीं दिए हैं, लेकिन वो बोले कि पहले मुझे देना पड़ेगा मतलब पैसा, उसके बाद वो लोन आगे बढ़ाएंगे, वरना नहीं करेंगे।
इसको हम घूस समझे?
हाँ जी।
जी, धन्यवाद।
ପ୍ରିୟା ଜେନା। ମୁଁ ମାହୁଲିଗୁଡ଼ି ବିଟିଏମ୍ରୁ ମାନେ କହିବାକୁ କିଛି ଚାହୁଁଛି। ମୁଁ ମ୍ୟୁନିସିପାଲିଟିର ଈଶ୍ୱର ରାଓ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୋ ଦେହ ଅସୁସ୍ଥ ହେବାରୁ ମୋତେ କହିଲେ ଆଉ ରାସନ କାର୍ଡ଼ ଲୋନ୍ କରିବା ପାଇଁ ମୋ ପଇସା ନିହାତି ଜରୁରୀ ଦରକାର ଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଇଁ ରାସନ କାର୍ଡ଼ ଲୋନ୍ କରେଇ ଦିଅନ୍ତୁ। ମାନେ ମୋତେ ସେ କହିଲେ, ମୁଁ କହିଲି, ପଚାରିଲି କେତେ ଟଙ୍କାର ଲୋନ୍ କରେଇଦେବେ ନା 2 ଲକ୍ଷ ଟଙ୍କା। ତାପରେ ମୁଁ କହିଲି, ହଉ ସାର୍, କରେଇ ଦିଅନ୍ତୁ, ତାପରେ ମୁଁ ନିଶ୍ଚିନ୍ତ ଆପଣ ରାସନ କାର୍ଡ଼ର ଡକୁମେଣ୍ଟ ଦେଇଦେବି। ତାହେଲେ ଫାଷ୍ଟ ମୋତେ ଡିମାଣ୍ଡ କଲେ 10,000 ଟଙ୍କା ଦେଲେ ଯାଇକି ମୁଁ ଆପଣଙ୍କର ରାସନ କାର୍ଡ଼ ଲୋନ୍ କରେଇଦେବି। କିନ୍ତୁ ମୋ ପାଖରେ ପଇସା ନଥିଲା। ସେ ସମୟରେ ମୋର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ବାଧ୍ୟ ହେଇକି 10% ଇଣ୍ଟରେଷ୍ଟରେ ଆଣିକି ତାଙ୍କୁ 10,000 ଟଙ୍କା ଦେଲି। ତାପରେ ମୋର ଲୋନ୍ କରେଇଦେଲେ 1.5 ଲକ୍ଷ ଟଙ୍କାର। ମୋ ପଛେ ପଛେ ସେମିତି ବହୁତ ଲୋକଙ୍କର ସେମିତି ଲାଞ୍ଚ ନେଇକି କରେଇ। ଆଉ ଏସେ ପୁଣି ମୋଠୁ ଗୋଲାପ ଫୁଲ ଗଛ ବି ଡିମାଣ୍ଡ କଲେ, ଦେଇଛି। ପୁଣି ମୁଡ଼କୁ, ନିମକି ଆଉ ଶାଢ଼ୀ, ବ୍ଲାଉଜ୍ ବି ମୋଠୁ ଡିମାଣ୍ଡ କରିଛନ୍ତି, ମୁଁ ବି ସେଥିପାଇଁ ବି ଦେଇଛି। ଆଉ ଆମର ଗୋଟେ ମହାସଂଘ ଏସ୍ଏଚ୍ଜି ଗ୍ରୁପ୍ ଅଛି, ଲୋନ୍ କରିବା ବାବଦରେ କି ଅନ୍ୟ ବାବଦରେ ବି ମୋଠୁ ଡିମାଣ୍ଡ କରିକି ସବୁ ଏସବୁ ଶାଢ଼ୀ, ପଇସା ଆଉ ଗୋକୁଲରୁ ବି ମୁଁ କିଣିକିନା ବିସ୍କୁଟ ଏଇଟା ସବୁ ବି ତାଙ୍କୁ ମୁଁ ଦେଇଛି। ଆଉ ସେଥିପାଇଁ ମୁଁ ଏଇଟା ମାନେ ନିଜକୁ ଭାବିଲି ନା, ଏଇଟା ଦେବାଟା ମୋର ହିଁ ଭୁଲ। ସେଥିଲାଗି ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳୁଛି, ପଇସା ମିଳିବା ସତ୍ତ୍ୱେ ବି ଆମଠୁ ଯଦି ଏତିକି ପଇସା ନେବେ ଆମଠୁ ସମସ୍ତେ, ଆଜି ଆମେ ଦେବୁ, ପୁଣି କାଲି ସିଏ ଦେବେ, ଏମିତି ତ ଅତ୍ୟାଚାର ବଢ଼ି ଚାଲିବ। ସେଥିଲାଗି ଅତ୍ୟାଚାର ବନ୍ଦ କରିବା ପାଇଁ ତାଙ୍କ ନାଁରେ ଆମେ ସମସ୍ତେ କମ୍ପ୍ଲେନ୍ କଲୁ ହେଲା। ସେଥିପାଇଁ ମୁଁ ଚାହୁଁଛି ଏଇଟା ବନ୍ଦ କର, ତାଙ୍କୁ ଚାକିରିରୁ ବାହାର କର, ଆଉ ସମସ୍ତେ ଯେଉଁ କଷ୍ଟରେ ଯେଉଁ ପଇସାଟା ଦେଇଛନ୍ତି ତାଙ୍କ ପଇସା ସେ ରିଟର୍ଣ୍ଣ କରନ୍ତୁ, ଆଉ ଏସବୁ କାମ ଧନ୍ଦା ବନ୍ଦ କରନ୍ତୁ, ସେଇଟା ମୁଁ ଚାହୁଁଛି।
हमने अभी कार्यनिर्वाही अधिकारी से मुलाकात की और उनका संतोष पूर्वक जवाब था कि जिस अधिकारी के नाम से दुर्नीति का कंप्लेन आएगा, उनको बख्शा नहीं जाएगा और तत्काल कार्रवाई की जाएगी। ये हमारे झारसुगुड़ा कार्यनिर्वाही अधिकारी श्री प्रधान का कहना है। धन्यवाद। आप देख रहे हैं उत्कल मेल टीवी, आनंद तिवारी के साथ झारसुगुड़ा।
ଝାରସୁଗୁଡ଼ା ସ୍ଥିତ ମଙ୍ଗଳା ବଜାର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ସେହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ବନ୍ଦ କରିଦିଆଯାଇଛି। ଏହାଦ୍ୱାରା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ହୋଇ ଚଳୁଥିବା ହଜାର ହଜାର ସ୍ଥାନୀୟ ବାସିନ୍ଦା ସମସ୍ୟାର ଶିକାର ହୋଇଛନ୍ତି। ଏଣେ ସମ୍ପୃକ୍ତ ଡାକ୍ତର ହୋମ୍ କ୍ୱାରେଣ୍ଟାଇନ୍ ଅବଧିରେ ରହିଥିବା ବେଳେ ବଜାରରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି।
ଏ ସମ୍ପର୍କରେ ସିଡିଏମ୍ଓ ଜଗଦୀଶ ଚନ୍ଦ୍ର ବାରିକ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି।